ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ମୁଁ ରାଜେଶ। ଆସନ୍ତୁ, ଗୋଟେ ଛୋଟିଆ ମେସେଜ ଦେବା ପାଇଁ ମୁଁ ଚାହୁଁଛି ଆଜିର ନାରୀ ସମାଜକୁ, ଆଜିର ମାତୃ ସମାଜକୁ। ଆପଣମାନେ ଚିନ୍ତା କରିବେ, ଆମେ ଝିଅଟେ ବିବାହ ଦେଲେ, ବିବାହ ଦେଲା ପରେ ଆମର ମା ମାନେ ସବୁବେଳେ ତାଙ୍କ ସହିତ ଯୋଡ଼ି ହେଇକି ରହନ୍ତି। ମିଛ ସତ, ଭଲ ମନ୍ଦ, ଝିଅଟିକି ସବୁବେଳେ ସାହସ ଦେଇଥାନ୍ତି, ମୁଁ ପଛରେ ଅଛି, ତୁ ଆଗେଇ ଚାଲ। ସେ ଝିଅଟି କ'ଣ କରେ? ସବୁବେଳେ ତା ମାଆର କଥାଟିକି ମନରେ ରଖି ସେ ତା ପରିବାର ପାଳନ ପୋଷଣ କରେ। ଆପଣ ଗୋଟେ ଚିନ୍ତା କରୁନାହାନ୍ତି କାହିଁକି, ଜନକର ରାଜା, ସୀତା ମାଙ୍କର ଯିଏ ବାପା ଥିଲେ, ଆପଣ ଚିନ୍ତା କରନ୍ତୁ, ଯେତେବେଳେ ରାମଚନ୍ଦ୍ର ବନବାସ ଯାଉଛନ୍ତି, ସେତେବେଳେ ତାଙ୍କ ବାପ ବି ମାନେ ଦି ସାଇଡରୁ ପରିବାରର ସମସ୍ତ ସଦସ୍ୟଗଣ ସେଠି ଥାନ୍ତି। କିନ୍ତୁ କେବେ ବି ଜନକ ରାଜା କହିନାହାନ୍ତି କି ସୀତାଙ୍କୁ ମୁଁ ନେଇଯିବି, ମୋ ଘରେ ମୁଁ ତାଙ୍କୁ ରାଣୀ କରିକି ରଖିବି। କାହିଁକି ନା ସେ ଜାଣିଛନ୍ତି, ଥରେ ଝିଅକୁ ଦେଇ ଦେଇଛନ୍ତି ଆଉ ସେ ତାଙ୍କର ନୁହେଁ। ସେଥିପାଇଁ ଆମ ମା ମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ସେମାନେ ତାଙ୍କ ଝିଅମାନଙ୍କୁ ଏତେ ସାହସ ଦିଅନ୍ତୁ ନାହିଁ, କାରଣ ଆପଣଙ୍କ ସାହସ ଦ୍ୱାରା ଆଜି ଗୋଟେ ଘର ଭାଙ୍ଗି ଯାଉଛି। ଗୋଟେ ଘର ତ ଭାଙ୍ଗୁନି, ଦି ଦିଟା ଘର ଭାଙ୍ଗି ଯାଉଛି। ଆପଣମାନେ ସବୁବେଳେ ଚିନ୍ତା କରନ୍ତୁ, ମୋ ଝିଅଟି କେମିତି ଭଲ ରହିବ। ତାକୁ ଭଲ ବୁଦ୍ଧି ଦିଅନ୍ତୁ, ଭଲ ଜ୍ଞାନ ଦିଅନ୍ତୁ। ଯଦି ଦେଖୁଛନ୍ତି ଆପଣ ଝିଅ କିଛି ଖରାପ ଆଡ଼ିକୁ ଗତି କରୁଛି, ଖରାପ ରାସ୍ତାକୁ ଖରାପ ଆଡ଼ିକି ଗତି କରୁଛି ବା ଖରାପ କାମ କରୁଛି, ଆପଣମାନେ ତାକୁ ବିରୋଧ କରନ୍ତୁ ଆଉ ତାକୁ ଭଲ ରାସ୍ତାକୁ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଦୁଇଟି ପରିବାରକୁ ଯୋଡ଼ିବା ପାଇଁ ଚିନ୍ତା କରନ୍ତୁ, କେବେ ଭାଙ୍ଗିବା ପାଇଁ ଚିନ୍ତା କରନ୍ତୁନି। ମୋର ସବୁ ମା ମାନଙ୍କୁ ଅନୁରୋଧ। ନମସ୍କାର, ଜୟ ଜଗନ୍ନାଥ।